Hello students, welcome to JK Tutorial 9777। ପିଲାମାନେ, ଆଜି ନାଇନ୍ଥ କ୍ଲାସ୍ର ଜ୍ୟାମିତି ପରିମିତି 5Eର 11 ନମ୍ବର ପାଖରୁ ଆରମ୍ଭ କରିବା। 10 ନମ୍ବର ପର୍ଯ୍ୟନ୍ତ ସରିଯାଇଥିଲା। ଯେଉଁ ପିଲାମାନେ ପୂର୍ବ ଭିଡ଼ିଓ ଦେଖିନା, ତେବେ ପ୍ଲେ ଲିଷ୍ଟ ଯାଇ ଭିଡ଼ିଓଟିକୁ ଦେଖିବ, ସୂତ୍ର ଗୁଡ଼ିକୁ ଘୋଷିବ। ସୂତ୍ର ଗୁଡ଼ିକୁ ଘୋଷିଲେ ସମାଧାନ ଗୁଡ଼ିକୁ ଠିକ୍ ଭାବରେ କରିପାରିବ। ତେବେ ଲକ୍ଷ୍ୟ କର, 11 ନମ୍ବର ପ୍ରଶ୍ନ କ'ଣ ଅଛି? ପ୍ରଶ୍ନଟିକୁ ଭଲ ଭାବରେ ପ୍ରଥମେ ବୁଝିବ, ତାପରେ ସମାଧାନକୁ ଯିବ। ତେବେ ଗୋଟିଏ ଚତୁର୍ଭୁଜର ଚାରି ବାହୁର ଦୈର୍ଘ୍ୟ ଯଥାକ୍ରମେ 15 semi, 36 semi, 52 semi ଓ 65 ସେମି ଏବଂ ପ୍ରଥମ ଦୁଇ ବାହୁର ଅନ୍ତର୍ଗତ କୋଣର ପରିମାଣ 90 ଡିଗ୍ରୀ ଅଟେ। ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ତାହେଲେ ଏଠାରେ ଚାରୋଟି ବାହୁ ଦିଆଯାଇଛି ଏବଂ ଗୋଟିଏ କୋଣ ଦିଆଯାଇଛି, ଯାହାକି 90 ଡିଗ୍ରୀ। ତେବେ ପ୍ରଥମେ ଚିତ୍ରଟିକୁ ଅଙ୍କନ କରିବ ଖାତାରେ। ଅଙ୍କନ କଲା ପରେ ତୁମେ ଠିକ୍ ଭାବରେ ସମାଧାନ କରିପାରିବ। ତାହେଲେ ଏଠାରେ ଲକ୍ଷ୍ୟ କର ଚିତ୍ରଟିକୁ, ଯାହାକି ABCD ଚତୁର୍ଭୁଜ ଏଠାରେ ଅଙ୍କନ କରିଛି। ଲକ୍ଷ୍ୟ କର ସମାଧାନଟିକୁ। ABCD ଚତୁର୍ଭୁଜରେ AB is equal to 15 semi, BC is equal to 36 semi, CD is equal to 52 semi, DA by AD is equal to 65 semi। ଏବଂ ପ୍ରଶ୍ନାନୁସାରେ ABC କୋଣ କେତେ ଦିଆହେଇଛି? 90 ଡିଗ୍ରୀ ଦିଆହେଇଛି। ABC ସମକୋଣୀ ତ୍ରିଭୁଜରେ AC is equal to AB square plus BC square, କାରଣ 90 ଡିଗ୍ରୀ ଦିଆଯାଇଛି ମାନେ AB 15 ସେମି ଏବଂ 36 ସେମି ଦିଆହେଇଛି, ଦୁଇଟି ବାହୁ। ତେବେ ତୃତୀୟ ବାହୁ ବା ସମକୋଣୀ ତ୍ରିଭୁଜର କର୍ଣ୍ଣକୁ ଆମେ ବାହାର କରିବା, ଯାହାକି 90 ଡିଗ୍ରୀ ଗୋଟିଏ ଅଛି ସମକୋଣୀ ତ୍ରିଭୁଜ। ତେଣୁକରି AC Karna is equal to AB square plus BC square whole root is equal to AB ହେଲା କେତେ ଆମର? 15ର ସ୍କୋୟାର ପ୍ଲସ୍ 36ର square whole root is equal to 15ର square ହେଲା 225 ପ୍ଲସ୍ 36ର ସ୍କୋୟାର ହେଲା 1296ର whole root is equal to, ଆକୁ ଯୋଗ କରିଦେଲେ ହେଇଯିବ 1521ର ରୁଟ୍, ଯାହାକି 39 ହେଇଯିବ। ମନେ ହେଲା କି? ତାହେଲେ ଆମର କର୍ଣ୍ଣ କେତେ ପାଇଲେ ଆମେ? AC ହେଲା କେତେ? 39 ସେମି। ମନେ ରହିଲା? ତାହେଲେ ଆମେ ତ୍ରିଭୁଜର ABC ତ୍ରିଭୁଜ, ଯେଉଁ ସମକୋଣୀ ତ୍ରିଭୁଜଟିର କର୍ଣ୍ଣ ଆମେ ପାଇଗଲେ ଏବଂ ବାହୁ ଦୁଇଟା ଦେଇଥିଲା। ତେଣୁକରି ଲକ୍ଷ୍ୟ କର ଚତୁର୍ଭୁଜଟିକୁ, ତାର କ୍ଷେତ୍ରଫଳ କିପରି ସମାଧାନ କରିବା। ତେବେ ABC ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ, ବର୍ତ୍ତମାନ କ୍ଷେତ୍ରଫଳ ଆର ବାହାର କରିବା ABC ତ୍ରିଭୁଜର ଏବଂ CDA ବା ACD ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା। ତାପରେ ଯୋଗ କରିଦେଲା ପରେ ପାଇଯିବା ଆମେ କ'ଣ? ଚତୁର୍ଭୁଜର କ୍ଷେତ୍ରଫଳ। ତେବେ ABC ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ହେଲା ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ ବା AB is equal to BC is equal to half into 15 into 36। 36କୁ 2ରେ କାଟିଦେଲେ 18। 18 into 15 is equal to କେତେ ହେଲା? 270 ବର୍ଗ ସେମି। ଆମର ABC ସମକୋଣୀ ଯେଉଁ ତ୍ରିଭୁଜ ଥିଲା, ତାର କ୍ଷେତ୍ରଫଳ ବାହାର କରିଦେଲେ କେତେ? 270 ବର୍ଗ ସେମି। ବର୍ତ୍ତମାନ ତ୍ରିଭୁଜ ADC, ଆଉ ଗୋଟେ ଯେଉଁ ଚତୁର୍ଭୁଜର ତ୍ରିଭୁଜ ରହିଲା ADCରେ AC is equal to ପାଇଲେ ଆମେ 39 semi, CD is equal to ପ୍ରଶ୍ନ ଦିଆଯାଇଛି 52 ସେମି ଓ AD is equal to 65 semi ଦିଆଯାଇଛି। ତେବେ ତ୍ରିଭୁଜ ADCର ଅର୍ଦ୍ଧ ପରିସୀମା ଆମେ ବାହାର କରିବା। ପୂର୍ବରୁ ଏହି ସୂତ୍ରକୁ ପଢ଼ିଛ। ତାହେଲେ ହେରନଙ୍କ ସୂତ୍ର ଆମେ ପ୍ରୟୋଗ କଲେ ଏସ୍ ଆମେ ଅର୍ଦ୍ଧ ପରିସୀମା ବାହାର କରିବା, ତାପରେ କ୍ଷେତ୍ରଫଳ ପାଇପାରିବା। ତେବେ S is equal to 39 plus 52 plus 65 by 2, ସମସ୍ତ ବାହୁର ଦୈର୍ଘ୍ୟର ସମଷ୍ଟି ବିଭକ୍ତ 2, ଯାହାକି ଏସ୍ ଆମେ ପାଇପାରିବା ଅର୍ଦ୍ଧ ପରିସୀମା, is equal to ଆକୁ ଯୋଗ କରିଦେଲେ ହେଇଯିବ 156 ବାଇ 2, କାଟିଦେଲେ ହେଇଯିବ କେତେ? 78 ସେମି। ତାହେଲେ ଆମେ ଅର୍ଦ୍ଧ ପରିସୀମା ପାଇଲେ 78 ସେମି। ତେବେ ହେରନଙ୍କ ସୂତ୍ର ଅନୁସାରେ ତ୍ରିଭୁଜ ADCର କ୍ଷେତ୍ରଫଳ is equal to S into S minus A into S minus B into S minus C ର ହୋଲ୍ ରୁଟ୍। ତାହେଲେ is equal to S ଆମେ ପାଇଛନ୍ତି 78 into 78 minus 39 into 78 minus 52 into 78 minus 65ର whole root.
ତାହେଲେ is equal to 78 into, ଆକୁ ବିୟୋଗ କଲେ 78 ମାଇନସ୍ 39 ହେଇଯିବ କେତେ? 39 into 78 minus 52 ହେଇଯିବ 26 into 78 minus 65 ହେଇଯିବ କେତେ? 13ର ହୋଲ୍ ରୁଟ୍। ତାହେଲେ is equal to ଏଠି ଆମେ 78କୁ ଏହିପରି ଭାବରେ ଭାଙ୍ଗିପାରିବା, 39 ଇଣ୍ଟୁ 2, ଯାହାକି 78, 39କୁ ସେହିପରି ରଖ, ଇଣ୍ଟୁ 13 ଇଣ୍ଟୁ 2, 13 ଦୁଲେ କେତେ? 26। ତାହେଲେ ଇଣ୍ଟୁ 13 ରଖ ର ହୋଲ୍ ରୁଟ୍। ତାହେଲେ ହୋଲ୍ ରୁଟ୍କୁ ଆମେ ଉଠିବାକୁ ହେଲେ ଦୁଇଟାରୁ ଗୋଟାକୁ ନେବା। ତେବେ 39 ଅଛି, ଏଠି 39 ଅଛି, ଗୋଟିଏ ନେଇଯିବ। ଇଣ୍ଟୁ ଏଠି 2 ଅଛି, ଏଠି ଗୋଟେ 2 ଅଛି, 2 ନେଇଗଲ। ଆଉ ରହିଲା କି 13, 13 ଅଛି, ଗୋଟିଏ ନେଇଯିବା। ଆକୁ ଗୁଣି ଦେଲା ପରେ ପାଇଯିବ ତୁମେ 1014 ବର୍ଗ ସେମି। ତାହେଲେ ADC ତ୍ରିଭୁଜର କ୍ଷେତ୍ରଫଳ ପାଇଲେ କେତେ? 1014 ବର୍ଗ ସେମି। ABC ତ୍ରିଭୁଜର କ୍ଷେତ୍ରଫଳ କେତେ ହେଇଥିଲା? 270 ବର୍ଗ ସେମି। ଏବେ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳକୁ ଯୋଗ କରିଦେଲେ ଆମେ ABCD ଚତୁର୍ଭୁଜର କ୍ଷେତ୍ରଫଳ ପାଇପାରିବା। ତାହେଲେ ଅତଏବ ABCD ଚତୁର୍ଭୁଜର କ୍ଷେତ୍ରଫଳ କେତେ ହେଲା? ତ୍ରିଭୁଜ ABCର କ୍ଷେତ୍ରଫଳ ପ୍ଲସ୍ ତ୍ରିଭୁଜ ADCର କ୍ଷେତ୍ରଫଳ, ଯାହାକି 270 plus 1014 is equal to 1284 ବା 1284 ବର୍ଗ ସେମି। ତାହେଲେ ABCD ଚତୁର୍ଭୁଜର କ୍ଷେତ୍ରଫଳ ପାଇପାରିଲେ। ମନେ ରହିଲା କି? ଏପରି ଭାବରେ ତାକୁ ସମାଧାନ କରିବ। ସୂତ୍ର ଗୁଡ଼ିକୁ ପିଲାମାନେ ଘୋଷିବ। ସୂତ୍ର ଗୁଡ଼ିକୁ ଘୋଷିଲେ ସମାଧାନ ଗୁଡ଼ିକୁ ଠିକ୍ ଭାବରେ କରିପାରିବ। 12 ନମ୍ବର ପ୍ରଶ୍ନ ଦେଖ। ଗୋଟିଏ ଚତୁର୍ଭୁଜର ଦୁଇଟି ବାହୁର ଦୈର୍ଘ୍ୟ 8 ମିଟର ଓ 15 ମିଟର ଏବଂ ସେମାନଙ୍କ ଅନ୍ତର୍ଗତ କୋଣ ଗୋଟିଏ ସମକୋଣ। ଯଦି ଅନ୍ୟ ବାହୁ ଦୁଇଟିର ଦୈର୍ଘ୍ୟ ପ୍ରତ୍ୟେକ 17 ମିଟର ହୁଅନ୍ତି, ତେବେ ଚତୁର୍ଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ତାହେଲେ ଠିକ୍ ସେହିପରି ଆମେ ତାକୁ ସମାଧାନ କରିବା। ଚିତ୍ରଟିକୁ ଲକ୍ଷ୍ୟ କର। ଏଠାରେ ପ୍ରଶ୍ନ ଅନୁସାରେ ଗୋଟିଏ ଚତୁର୍ଭୁଜର ଦୁଇଟି ବାହୁର ଦୈର୍ଘ୍ୟ ଦିଆହେଇଛି 18 ଆଉ 15 ମିଟର, ସେମାନଙ୍କ ଅନ୍ତର୍ଗତ କୋଣ ଦିଆହେଇଛି ସମକୋଣ, ଯାହାକି ତାହେଲେ ଏଠାରେ ABCD ଯେଉଁ ଚତୁର୍ଭୁଜଟି କରିବ, ଯାହାକି AB is equal to ନେଇଯିବା ଆମେ 8 ମିଟର ଆଉ BC ହେଲା 15, ତାର ଅନ୍ତର୍ଗତ କୋଣ ହେବ ସମକୋଣ, ତାମାନେ ବି କୋଣଟି ହେବ ସମକୋଣ। ତେବେ ABCD ଚତୁର୍ଭୁଜରେ AB is equal to 8 meter, BC is equal to 15 meter, AD is equal to CD is equal to 17 meter ଦିଆହେଇଛି, କାରଣ ଦୁଇଟି ବାହୁ ସମାନ ଦିଆହେଇଛି 17 ମିଟର ଏବଂ measurement of ABC is equal to 90 degree। ଦୁଇଟି ବାହୁର ଅନ୍ତର୍ଗତ କୋଣ ଦିଆହେଇଛି କେତେ? ସମକୋଣ ହେବ, ତେଣୁ 90 ଡିଗ୍ରୀ। ତାହେଲେ ତ୍ରିଭୁଜ ABC ର କ୍ଷେତ୍ରଫଳ କ'ଣ ହେବ? ABC ତ୍ରିଭୁଜର କ୍ଷେତ୍ରଫଳ କ'ଣ ହେବ? ସମକୋଣୀ ତ୍ରିଭୁଜ ହୋଇଥିବାରୁ half into AB into BC ବା ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ABC ତ୍ରିଭୁଜ, ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ହେଲା half into 8 into 15, AB into BC, ଯାହାକି 15। ତାହେଲେ 8କୁ 2ରେ କାଟିଦେଲା ପରେ 4, ତାହେଲେ 15 ଇଣ୍ଟୁ 4 ହେଲା 60 ବର୍ଗ ମିଟର। ତାହେଲେ ABC ଯେଉଁ ସମକୋଣୀ ତ୍ରିଭୁଜଟି ଆମେ ପାଇଥିଲେ, ତାର କ୍ଷେତ୍ରଫଳ ହେଲା 16 ବର୍ଗ ମିଟର। ତେବେ ଲକ୍ଷ୍ୟ କର, ଏଠାରେ ଆମେ କ୍ଷେତ୍ରଫଳ ବାହାର କରିଦେଲେ ABC ତ୍ରିଭୁଜର। ତେବେ ଏଠାରେ AC ବାହୁଟାକୁ ଆମେ ପାଇବାକୁ ପଡ଼ିବ, କାରଣ ଆଉ ଗୋଟେ ତ୍ରିଭୁଜ ସୃଷ୍ଟି ହୋଇଛି। ତାହେଲେ AC is equal to BC ର ସ୍କୋୟାର ପ୍ଲସ୍ AB ର ସ୍କୋୟାର, ଯାହାକି BC ହେଲା କେତେ? 15 ସ୍କୋୟାର ପ୍ଲସ୍ AB ହେଲା 8ର ସ୍କୋୟାରର ହୋଲ୍ ରୁଟ୍। ତାହେଲେ is equal to 15ର ସ୍କୋୟାର ହେଲା 225 ପ୍ଲସ୍ 8ର ସ୍କୋୟାର ହେଲା 64 ର ହୋଲ୍ ରୁଟ୍। ତାହେଲେ is equal to ଆକୁ ଯୋଗ କରିଦେଲେ ହେଇଯିବ 289ର ରୁଟ୍, ଯାହାକି 17 ମିଟର। ତାହେଲେ AC ଆମର ପାଇଲେ କେତେ? 17 ମିଟର। ତାହେଲେ ଗୋଟିଏ ତ୍ରିଭୁଜର ଆମେ ପାଇଗଲେ, ABC ତ୍ରିଭୁଜର କ୍ଷେତ୍ରଫଳ ପାଇଲେ କେତେ? 1660 ବର୍ଗ ମିଟର। ଏବଂ AC ଯେଉଁ କର୍ଣ୍ଣ ଥିଲା, କର୍ଣ୍ଣ ଆମେ ଯେଉଁ ଅଙ୍କନ କରିଥିଲେ, ସେଥିରେ ପାଇଲେ AC ବାହୁ ଆମେ ପାଇଲେ ବା କର୍ଣ୍ଣ ପାଇଲେ କେତେ? 17 ମିଟର। ତେବେ ତ୍ରିଭୁଜ ACD ରେ AC is equal to CD is equal to AD is equal to 17 meter। ତାହେଲେ ଅତଏବ ADC ଏକ ସମବାହୁ ତ୍ରିଭୁଜ, କାରଣ ପ୍ରତ୍ୟେକ ବାହୁ, ଦୁଇଟି ବାହୁ 17 ମିଟର ଦିଆଯାଇଥିଲା, ଆଉ ଗୋଟିଏ ପାଇଲେ ଆମେ, ଯାହାକି ABC ସମକୋଣୀ ତ୍ରିଭୁଜର କର୍ଣ୍ଣ ପାଇଲେ ଯେହେତୁ ସମବାହୁ ତ୍ରିଭୁଜ ହେଇଗଲା। ତାହେଲେ ACD ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କ'ଣ ସୂତ୍ର ଅଛି? √3/4 ଇଣ୍ଟୁ ବାହୁର ସ୍କୋୟାର ବା ବାହୁର ଦୈର୍ଘ୍ୟର ସ୍କୋୟାର। ତାହେଲେ is equal to √3/4 into 17ର square. ପ୍ରତ୍ୟେକ ବାହୁ ସମାନ। ତାହେଲେ √3/4 ଇଣ୍ଟୁ 17ର ସ୍କୋୟାର ହେଲା 289। ତାହେଲେ is equal to ଅନୁଶୀଳନର ପ୍ରଥମେ ଦିଆହେଇଛି, ରୁଟ୍ ଥ୍ରୀର ମାନ ଦିଆହେଇଛି, ଯାହାକି 1.732। ତାହେଲେ ଏଠାରେ ରୁଟ୍ ଥ୍ରୀର ମାନକୁ 1.732 by 4 into 289। ଫୋର୍ରେ 1.732କୁ କାଟିଦେଲେ 0.433 ହେଇଯିବ। ତ 0.433 into 289, ତାକୁ ଗୁଣିଦେଲା ପରେ ପାଇଯିବ ତୁମେ 125.137 ବର୍ଗମିଟର ହେଇଯିବ। ତେଣୁକରି ଆମେ ଦୁଇଟି ଦଶମିକ ପରେ ଦୁଇଟି ଅଙ୍କ ପର୍ଯ୍ୟନ୍ତ ଯିବା। ତେଣୁକରି 1.137 ହେବ, ଯାହାକି ସେଭେନକୁ ଆମେ ନେବା ନାହିଁ, ବର୍ଗମିଟର। ତାହେଲେ ଅତଏବ ABCD ଚତୁର୍ଭୁଜର କ୍ଷେତ୍ରଫଳ କ'ଣ ହେଲା? ତ୍ରିଭୁଜ ABCର କ୍ଷେତ୍ରଫଳ ପ୍ଲସ୍ ତ୍ରିଭୁଜ ACDର କ୍ଷେତ୍ରଫଳ। ତାହେଲେ is equal to ABC ତ୍ରିଭୁଜର କ୍ଷେତ୍ରଫଳ ବାହାରିଥିଲା କେତେ? 60 ବର୍ଗମିଟର ପ୍ଲସ୍ ACD ତ୍ରିଭୁଜର କ୍ଷେତ୍ରଫଳ ବାହାରିଲା 125.13 ବର୍ଗମିଟର। ତାକୁ ଯୋଗ କରିଦେଲେ ପାଇବ 185.13 ବର୍ଗ ମିଟର। 13 ନମ୍ବର ପ୍ରଶ୍ନ ଦେଖ। ଗୋଟିଏ ଚତୁର୍ଭୁଜର ବାହୁମାନଙ୍କର ଦୈର୍ଘ୍ୟ 20 ସେମି, 20 ସେମି ଓ 16 ସେମି ଓ 12 ସେମି ଏବଂ ପ୍ରଥମ ବାହୁଦ୍ୱୟର ଦୈର୍ଘ୍ୟ, ପ୍ରଥମ ବାହୁଦ୍ୱୟର ଅନ୍ତର୍ଗତ କୋଣର ପରିମାଣ 60 ଡିଗ୍ରୀ ହେଲେ କ୍ଷେତ୍ରଫଳ ନିର୍ଣ୍ଣୟ କର। ତା ଲକ୍ଷ୍ୟ କର, ଏଠାରେ କିପରି ତାକୁ ସମାଧାନ କରିବା। ତାହେଲେ ଏଠାରେ ଲକ୍ଷ୍ୟ କର ଚତୁର୍ଭୁଜଟିକୁ, ABCD ଗୋଟିଏ ଚତୁର୍ଭୁଜ ନେବା, ଯାହାକି ତାର ଗୋଟିଏ କର୍ଣ୍ଣ ଟାଣିବା AC। ତାହେଲେ ପ୍ରଶ୍ନ ଅନୁସାରେ ABCD ଚତୁର୍ଭୁଜରେ AB is equal to 20 semi, BC is equal to 20 semi, CD is equal to 12 semi, AD is equal to 16 semi ଏବଂ measurement of ABC is equal to 60 ଦିଆହେଇଛି, 60 ଡିଗ୍ରୀ ଦିଆହେଇଛି। ତାହେଲେ ତ୍ରିଭୁଜ ABCରେ AB is equal to BC, ଯାହାକି 20 20 ଦିଆହେଇଛି, 20 semi, AB is equal to BC। ତାହେଲେ ଦତ୍ତ ଅଛି କ'ଣ? Measurement of ABC is equal to 16 degree। ABC ଦିଆହେଇଛି 60 ଡିଗ୍ରୀ। ତେବେ ଏଠାରେ ଅଙ୍କନ AC ଯଦି କର୍ଣ୍ଣକୁ ଯୋଗ କରିଦେବା, ତେବେ ଅତଏବ measurement of ACB is equal to measurement of BAC is equal to 60 degree ହେବ। କିପରି ହେବ? ପୂର୍ବରୁ ତୁମେ ଆକୁ ଜାଣିଛ, କାରଣ ଦୁଇଟି ବାହୁ ସମାନ ଅଛି ମାନେ ତାର ବିପରୀତ କୋଣ ବି ସମାନ ହେବ। ତାହେଲେ ଗୋଟିଏ ଆମକୁ ଦେଇଛି 60 ଡିଗ୍ରୀ, ତେଣୁକରି BCର ବାହୁର ସମ୍ମୁଖୀନ କୋଣ କି ଏ କୋଣ, ଏ ବି 60 ଡିଗ୍ରୀ ହେଇଯିବ। ସେହିପରି ଏ ବିର ସମ୍ମୁଖୀନ କୋଣ କିଏ ହେବ? BC ଏ କୋଣ ହେବ। ତେଣୁକରି ଇଏ ବି 60 ହେଇଯିବ। ତାହେଲେ 60 ଡିଗ୍ରୀ ଦିଆଯାଇଛି, ଆମେ ଦୁଇଟି 60 ଡିଗ୍ରୀ ପାଇଲେ, ଯାହାକି measurement of ACB is equal measurement of BAC 60 degree ହେଲା। ତାହେଲେ ଏଇଟା କେଉଁ ତ୍ରିଭୁଜ? ସମବାହୁ ତ୍ରିଭୁଜ ନିଶ୍ଚିତ ହେବ। ସମାନ ବାହୁ ରହିଗଲା ଆଉ କୋଣ ବି ସମାନ ଅଛି। ଏଠାରେ ABC ଏକ ସମବାହୁ ତ୍ରିଭୁଜ। ତା ତ୍ରିଭୁଜ ABCର କ୍ଷେତ୍ରଫଳ ପାଇବା ଆମେ କ'ଣ? √3/4 ଇଣ୍ଟୁ ବାହୁର ସ୍କୋୟାର, ଯାହାକି √3/4 ଇଣ୍ଟୁ ବାହୁ ହେଲା କି ସମାନ ବାହୁ ଅଛି 20, 20ର ସ୍କୋୟାର। ତାହେଲେ is equal to √3/4 into 20ର square କେତେ? 400। ତାହେଲେ ଫୋର୍ରେ 400 କାଟିଦେଲେ 100। ତାହେଲେ is equal to, ତାହେଲେ ରୁଟ୍ ଥ୍ରୀର ମାନକୁ ଏଟା ପ୍ରୟୋଗ କରିବା, 1.732 into 100। ତାହେଲେ ଏହିପରି ଭାବରେ ଲକ୍ଷ୍ୟ କର, 1.732କୁ ଭଗ୍ନାଂଶରେ କରିଦେଲେ କେତେ ହେଇଯିବ? 732 by 1000 into 100। ତାହେଲେ ଏଠାରେ ଜିରୋ ଜିରୋ ଦୁଇଟି କାଟିଦିଅ, ତଳେ ହର ଦୁଇଟି ଜିରୋ କାଟିଦିଅ, ଆଉ କେତେ 10 ରହିଲା। ତାହେଲେ 1732 by 10, ଯାହାକି ଦଶମିକରେ କଲେ 173.2 ବର୍ଗ ସେମି। ତାହେଲେ ଆମେ ABC ତ୍ରିଭୁଜର, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କେତେ ପାଇଲେ? 173.2 ବର୍ଗ ସେମି। ତେଣୁ ଯେହେତୁ ଆମେ ABC ତ୍ରିଭୁଜରେ AC ବାହୁ ଆମେ ପାଇଗଲେ କେତେ? 20 ଡିଗ୍ରୀ। ତା ପ୍ରଥମେ ABC ତ୍ରିଭୁଜରେ ଆମେ କ'ଣ ପାଇଥିଲେ? କ୍ଷେତ୍ରଫଳ ପାଇଲେ ଏବଂ ବାହୁ, ସମସ୍ତ ବାହୁ ସମାନ ହେଇଯିବ, କାରଣ ସମସ୍ତ କୋଣ ସମାନ ମାନେ ସମସ୍ତ ବାହୁ ସମାନ। ତେଣୁକରି AC is equal to ଯେଉଁ କର୍ଣ୍ଣ ଆଙ୍କିଥିବ ତା ହେଲା କେତେ? 20 ସେମି, ଯାହାକି ACD ତ୍ରିଭୁଜରେ ତିନୋଟି ବାହୁ ପାଇଗଲ। ଗୋଟିଏ ହେଲା 16 ସେମି ଦିଆହେଇଛି, 12 ସେମି ଦିଆହେଇଛି, ବର୍ତ୍ତମାନ ପାଇଲେ ଆମେ 20 ସେମି। ତାହେଲେ ବର୍ତ୍ତମାନ କ'ଣ କରିବା? ଅର୍ଦ୍ଧ ପରିସୀମା ବାହାର କରିବା। ହେରନଙ୍କ ସୂତ୍ର ପ୍ରୟୋଗ କରିବା ପାଇଁ ତ୍ରିଭୁଜ ACDର ଅର୍ଦ୍ଧ ପରିସୀମା AC is equal to ପ୍ରତ୍ୟେକ ବାହୁର ଦୈର୍ଘ୍ୟର ସମଷ୍ଟି ବାଇ 2। ତାହେଲେ 20 plus 16 plus 12 by 2।
ତାହେଲେ ଯୋଗ କରିଦେଲେ ହେଇଯିବ 48/2, କାଟିଦେଲେ ହେଇଯିବ 24, ଯାହାକି ଅର୍ଦ୍ଧ ପରିସୀମା ପାଇଲେ 24 ସେମି। ତେବେ ହେରନଙ୍କ ସୂତ୍ର, ତ୍ରିଭୁଜ ACD ର କ୍ଷେତ୍ରଫଳ S into S minus A into S minus B into S minus C ର whole root is equal to S ଆମେ ପାଇଲେ କେତେ? 24 into 24 minus 20 into 24 minus 16 into 24 minus 12। ତାହେଲେ is equal to 24 into 24 minus 20 ହେଲା 4 into 24 minus 16 ହେଲା 8 into 24 minus 12 ହେଲା 12 ର ହୋଲ୍ ରୁଟ୍। ତାହେଲେ ଏଠାରେ 24କୁ ଏପରି ଭାବରେ ଭାଙ୍ଗିପାରିବ, 12 ଇଣ୍ଟୁ 2, 4କୁ 2 ଇଣ୍ଟୁ 2 କରିପାରିବା। ତାହେଲେ 8କୁ 2 ଇଣ୍ଟୁ 2 ଇଣ୍ଟୁ 2 କରିପାରିବା। 12କୁ ସେମିତି ରଖ ଏବଂ ତାକୁ ରୁଟ୍ କରିଦିଅ। ତାହେଲେ is equal to ରୁଟ୍କୁ ପାଇବା ହେଲେ ଦୁଇଟାରୁ ଗୋଟାକୁ ଆଣିବା। ତେଣୁ 12 ଅଛି, 12 ଅଛି, ଗୋଟିଏ 12 ନେବ। ଏଠି 1, 2, 3, 4, 5, 6ଟି ଅଛି, ମାନେ ତିନୋଟି ଦୁଇ ଆମେ ନେଇଯିବା। ତେଣୁ 12 into 2 into 2 into 2 କେତେ ହେଇଯିବ? 96 ବର୍ଗ ସେମି। ତାହେଲେ ABC ତ୍ରିଭୁଜର କ୍ଷେତ୍ରଫଳ ପାଇଥିଲେ ଆମେ କେତେ? 173.2 ବର୍ଗ ସେମି। ଏଠାରେ ତ୍ରିଭୁଜ ACD ର କ୍ଷେତ୍ରଫଳ ପାଇଲେ 96 ବର୍ଗ ସେମି। ତାହେଲେ ଏଥରକ ABC ଚତୁର୍ଭୁଜର କ୍ଷେତ୍ରଫଳ ପାଇପାରିବା। ଅତଏବ ABCD ଚତୁର୍ଭୁଜର କ୍ଷେତ୍ରଫଳ ତ୍ରିଭୁଜ ABC ର କ୍ଷେତ୍ରଫଳ ପ୍ଲସ୍ ତ୍ରିଭୁଜ ACD ର କ୍ଷେତ୍ରଫଳ, ଯାହାକି ତ୍ରିଭୁଜ ABC ର କ୍ଷେତ୍ରଫଳ ହେଲା 173.2 ପ୍ଲସ୍ ACD ତ୍ରିଭୁଜର କ୍ଷେତ୍ରଫଳ ହେଲା 96। ତାକୁ ଯୋଗ କରିଦେଲେ କେତେ ହେଇଯିବ? 269.2 ବର୍ଗ ସେମି। ତାହେଲେ ABCD ଚତୁର୍ଭୁଜର କ୍ଷେତ୍ରଫଳ ଆମେ କେତେ ପାଇଲେ? 269.2 ବର୍ଗ ସେମି। ପିଲାମାନେ, ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବା ଭୁଲିବନି। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପୁସ୍ କରିଦେବ, ଯାହାଦ୍ୱାରା ତୁମେ ପ୍ରଥମେ ନୋଟିଫିକେସନ୍ ପାଇପାରିବ। ତେବେ ରହୁଛି, ଜୟ ଜଗନ୍ନାଥ।